ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ମାଧ୍ୟମରେ ଉଭୟ ନେତାଙ୍କ ମଧ୍ୟରେ କୋଭିଡ ଟିକା ନେଇ ଆଲୋଚନା ହୋଇଛି। ଭାରତ ସମେତ ଅନ୍ୟ ଦେଶକୁ ଟିକା ଉପଲବ୍ଧ କରାଇବା ପାଇଁ Strategy for Global Vaccine Share ବା ବିଶ୍ୱସ୍ତରୀୟ ଟିକାକରଣ ଭାଗିଦାରୀ ରଣନୀତି ଅଧୀନରେ ଆମେରିକାର ଯୋଜନା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି କମଲା ହ୍ୟାରିସ୍। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆମେରିକାର ଟିକା ରଣନୀତିରେ ଭାରତକୁ ଯୋଗାଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ପ୍ରଶଂସନୀୟ। ଏଥିପାଇଁ ଆମେରିକା ସରକାର, ବ୍ୟବସାୟୀ ଗୋଷ୍ଠୀ ଏବଂ ପ୍ରବାସୀ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କୋଭିଡ ସ୍ଥିତି ସୁଧୁରିବା ପରେ ଭାରତ ଗସ୍ତରେ ଆସିବାକୁ କମଲା ହ୍ୟାରିସ୍ଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ ଶେଷ ଆଡ଼କୁ ଆମେରିକାରୁ କୋଭିଡ ଟିକା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା ଭିତରେ ଭାରତରେ ଟିକା ପ୍ରସ୍ତୁତି ତ୍ୱରାନ୍ୱିତ ପାଇଁ କଞ୍ଚାମାଲ ଯୋଗାଣ କ୍ଷେତ୍ରରେ ରହିଥିବା କଟକଣାକୁ ମଧ୍ୟ ଆମେରିକା କୋହଳ କରିଛି। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ମାଧ୍ୟମରେ ଉଭୟ ନେତାଙ୍କ ମଧ୍ୟରେ କୋଭିଡ ଟିକା ନେଇ ଆଲୋଚନା ହୋଇଛି। ଭାରତ ସମେତ ଅନ୍ୟ ଦେଶକୁ ଟିକା ଉପଲବ୍ଧ କରିବା ପାଇଁ Strategy for Global Vaccine Share ବା ବିଶ୍ୱସ୍ତରୀୟ ଟିକାକରଣ ଭାଗିଦାରୀ ରଣନୀତି ଅଧୀନରେ ଆମେରିକାର ଯୋଜନା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ କମଲା ହ୍ୟାରିସ୍ ସୂଚନା ଦେଇଛନ୍ତି। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆମେରିକାର ଟିକା ରଣନୀତିରେ ଭାରତକୁ ଯୋଗାଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ପ୍ରଶଂସନୀୟ। ଏଥିପାଇଁ ଆମେରିକା ସରକାର, ବ୍ୟବସାୟୀ ଗୋଷ୍ଠୀ ଏବଂ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହାସହ କୋଭିଡ ସ୍ଥିତି ସୁଧୁରିବା ପରେ ଭାରତ ଗସ୍ତରେ ଆସିବାକୁ କମଲା ହ୍ୟାରିସ୍ଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ ଶେଷ ଆଡ଼କୁ ଆମେରିକାରୁ କୋଭିଡ ଟିକା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା ଭିତରେ ଭାରତରେ ଟିକା ପ୍ରସ୍ତୁତି ତ୍ୱରାନ୍ୱିତ କରିବା ପାଇଁ କଞ୍ଚାମାଲ ଯୋଗାଣ କ୍ଷେତ୍ରରେ ଯେଉଁ କଟକଣା ରହିଥିଲା ତାକୁ ମଧ୍ୟ କୋହଳ କରିଛି ଆମେରିକା ଏବଂ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବଦରେ ଆଲୋଚନା କରିଛନ୍ତି। କୋଭିଡ ଟିକା ନେଇ ଉଭୟଙ୍କ ମଧ୍ୟରେ ଫୋନ୍ ଯୋଗେ ଆଲୋଚନା ହୋଇଛି।